Hello everyone, welcome to my today's new vlog. ଆଜି ଆମେ ଗୋଟେ ଟ୍ରିପ୍ ପ୍ଲାନ୍ କରୁଛୁ ସମସ୍ତେ ମିଶିକି ଫ୍ରେଣ୍ଡସ୍ ମାନେ। ତ ଚାଲନ୍ତୁ ଷ୍ଟାର୍ଟ କରି। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଦୟାକରି ଫଟାଫଟ ମୋର ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ମସ୍ତି ଅଛି।
ମ୍ୟାମ୍,
ଧରିତ୍ରୀ ମ୍ୟାମ୍ ଚକୋଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି।
ହରିଶ ଭାଇ ବୋଲି ଗୋଟେ, ତାଙ୍କ ନାଁଟା ଗ୍ରୁପରେ ଆଡ୍ କରିଦେଇଛି ଆଉ। ହେଲା ସେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସ ହେଇଗଲା ମ୍ୟାମ୍ ଆମେ ଯିବା ପାଇଁ ଯୋଉ ପ୍ଲାନିଂଟା 5 ମାସ, 5 ମାସ ଟାଇମ୍ 5 ମାସ ଟାଇମ୍ ଲାଗିଗଲା ଓ ବାବା।
ସେଇଆ। ଆମର ସେଫ୍ ଜର୍ଣ୍ଣି ପାଇଁ ଅଙ୍କଲ ଏଠି କିଛି କହୁଛନ୍ତି, ଆସନ୍ତୁ କ'ଣ କହୁଛନ୍ତି ଶୁଣିନେବା।
ହେଉଛି ମୋର।
ଆଜ୍ଞା।
ମୁଁ ଯାହା କହିବି ସେୟା ମାନିକିରି ଶୀଘ୍ର ଶୀଘ୍ର ବାହାରିକିରି ଆସିଲେ ଆମକୁ ବିପଦ ମୁକ୍ତ ହେବା ଆମେ।
ଆଜ୍ଞା।
Okay uncle, thank you. Yagnaseni madam ଆମକୁ ଜଏନ୍ କରିନେଲେ। ଯାଜ୍ଞସେନୀ ମ୍ୟାମ୍, ସେ ହାଏ।
ମ୍ୟାମ୍, ମୁଁ ଆଣିଲି, ମୁଁ ଦେଖିଲେନି ଆଉ ମୁଁ ପାଣି ବୋଟଲଟା ଆଣିଲି।
ଦେଖେଇବି ନା।
ସ୍ମିତା ମ୍ୟାମ୍।
କୁଆଡ଼େ ଗଲେ?
ନା, ପଛରେ ରଖନ୍ତୁ, ପଛରେ।
ଶିବାନୀ ମ୍ୟାମ୍ ପାଣି ବୋଟଲ ପଳେଇ ଆସିଲା ଆମର। ଶିବାନୀ ମ୍ୟାମ୍ ପାଣି ବୋଟଲ ଦାୟିତ୍ୱ ପୁରା ନେଇଗଲେ।
ପାଣି ବୋତଲ ଦାୟିତ୍ୱ ମୁଁ ଏଣ୍ଟ୍ରି ମାରିଲା ବେଳେ ଭିଡ଼ିଓ କରିଥିଲେ।
ହଁ, କରିଛି କରିଛି ସତରେ।
ମ୍ୟାମ୍, ଖୋଲନ୍ତୁ। ହେ ଭଗବାନ!
ସସ୍ମିତା ମ୍ୟାଡାମ ପଳେଇ ଆସିଲେ। ଧୀରେ ଧୀରେ।
ହେ ଭଗବାନ!
ଶିବାନୀ ମ୍ୟାଡାମ, ଜୋରେ ପକାନ୍ତୁ ଡୋରଟା।
ସସ୍ମିତା ମ୍ୟାଡାମ, ସେ ହାଏ।
ପଡ଼ିଲାନି।
ଆଉ ଜଣେ
ସସ୍ମିତା ମ୍ୟାଡାମ କହିବେ, ସସ୍ମିତା ମ୍ୟାଡାମ, ଇଏ ସ୍ୱପ୍ନା ମ୍ୟାଡାମ କୋଉଠୁ ଆସିବେ?
ଆଉ ଜଣେ ମ୍ୟାମ୍ ଆମକୁ ଜଏନ୍ କରିବେ, ସ୍ୱପ୍ନା ମ୍ୟାମ୍, ସେ ଅଛନ୍ତି ଆଗରେ। ଆଉ ବାକି ଆମେ ସମସ୍ତେ ପଳେଇ ଆସିଲୁଣି।
କହିଲି ସମସ୍ତେ ସୁନ୍ଦର ଲାଗୁଛନ୍ତି।
ଏଠି ଆମ ଗାଡ଼ିରେ ଟିକେ ଅଙ୍କଲ ତେଲ ପକେଇବେ, ସେଥିପାଇଁ ଯାଇଛନ୍ତି। ପଳେଇ ଆସିଲେ ଆମର ସ୍ୱପ୍ନା ମ୍ୟାମ୍।
ବେଗଟା ବାହାର କରିଦିଅନ୍ତୁ। ହଁ, ବେଗଟା ବାହାର କରିଦିଅନ୍ତୁ, ଆଗପଟେ ଧରିଦିଅନ୍ତୁ। ହେଲା ମ୍ୟାମ୍। ଟିକେ ଉଠିକି ଡୋରଟା ବନ୍ଦ କରିଦିଅନ୍ତୁ, ତାପରେ ବସିବେ। ହଁ। ଚୁଟି ଯାହା
ଭଗବାନ, ଏଟା କଣ ଲିକ୍ୱିଡ ନା?
ଓକେ, ଜର୍ଣ୍ଣି ଷ୍ଟାର୍ଟ ହେଲା।
ଜର୍ଣ୍ଣି ଷ୍ଟାର୍ଟ ହେଲା। ସ୍ୱପ୍ନା ମ୍ୟାମ୍, ସେ ହାଏ। ସ୍ୱପ୍ନା ମ୍ୟାମ୍।
ଆପଣ ଉଠନ୍ତୁ, ଥରେ ପକେଇବେ।
ଫାଇନାଲି ଆମ ଟ୍ରୁପ୍ ହେଇଗଲା ରେଡି, ଆମେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଫାର୍ଷ୍ଟ କୋଉଠି ଯିବା ମ୍ୟାମ୍?
ନାରାୟଣୀ ମନ୍ଦିର।
ନାରାୟଣୀ।
ଫାର୍ଷ୍ଟ ଭଗବାନଙ୍କ ପାଖରୁ ଷ୍ଟାର୍ଟ କରିବା ନା।
ହଁ, ତାପରେ ଆମେ ଆଜି ଦିନ ସାରା କୁଆଡ଼େ କୁଆଡ଼େ ଯାଉଛୁ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍,
କଣ କଣ ଖାଉଛୁ ସେଇଟା ବି ଦେଖାଇବା ଆମେ ସମସ୍ତଙ୍କୁ।
କୋଉଠି ଯାଉଛୁ ସେଇଟା ବି ଦେଖାଅ।
ସମସ୍ତଙ୍କୁ ମୁଁ ଆପଣମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ରହିଲେ ଆମ ଧରିତ୍ରୀ ମ୍ୟାମ୍, ସୌଦାମିନୀ ma'am, Shivani ma'am, Yagnaseni ma'am,
ମୁଁ ବାଇଗଣ ଦଉଛି କି?
Sasmita ma'am and Harsha ma'am. No, you are looking so beautiful. Swapna ma'am. ଏପଟେ ବସିଛନ୍ତି କାଜଲ ମ୍ୟାମ୍। ଏଇଠି ବସିଛନ୍ତି ଆମ ଡ୍ରାଇଭର ଅଙ୍କଲ, ଯିଏକି ବହୁତ ହିଁ ସପୋର୍ଟିଭ। ଆଣ୍ଡ it's ମି। ଆମେ ଅଲ୍ ଟୋଟାଲ କେତେ ଜଣ ଅଛେ ମ୍ୟାମ୍? 9 ଜଣ ଗୋଟେ ଟ୍ରିପ୍ ପ୍ଲାନ୍ କରୁଛୁ। ଫାର୍ଷ୍ଟ ଆମେ ଯିବୁ ନାରାୟଣୀ, ଦେନ୍ ବହୁତ ସାରା ଜାଗା ଯିବାର ଅଛି। ଚାଲନ୍ତୁ, ଆଗକୁ ଆଗକୁ ବ୍ଲଗ୍ଟି କଣ୍ଟିନ୍ୟୁ କଲେ ଆପଣ ଦେଖିପାରିବେ। ଆଣ୍ଡ ଶିବାନୀ ମ୍ୟାମ୍, ହଁ, ଗର୍ଜିୟସ୍।
ଲାଇକ୍ କର, ସେୟାର କର। ସେମ୍ ସେମ୍ ନା?
ଆମେ ପହଞ୍ଚିଗଲୁ ନାରାୟଣୀ ଟେମ୍ପଲରେ।
ହିଲ୍ସ ନା? ହଁ, ପୁରୀ ଭଳିଆ ଜାଗାକୁ ପୁରୀ ବଡ଼ଦାଣ୍ଡରେ ପିନ୍ଧିକି ଚାଲି ଦେଇଛି ସି ବିଚ୍।
ଠିକ ଠିକ, ମୁଁ ବି ପୁରୀ ସି ବିଚ୍ ଯାଇନି, ପୁରୀ ମଧ୍ୟ ଯାଇଥିଲି।
ଏ ହିଲ୍ସ ପିନ୍ଧିକି ଚାଲିବାର ପୁରା
ଦୀପ ନିଅ, 5 ଟଙ୍କା ଦୀପ ନିଅ ତ। ଦୀପ ନିଅ, ଦୀପ ନଉନ ପିଲା, 5 ଟଙ୍କା ଦୀପ ନିଅ। ନଡ଼ିଆ ପୁରୀ ମହାଦେବ। ହଁ। ଭୋଗ କିଏ ନବନି?
ମୋତେ 2ଟା ଦୀପ ଦେବେ ଅଙ୍କଲ। 60 ଟଙ୍କା ନା?
ନାରାୟଣୀ ମନ୍ଦିର ହାଇୱେରୁ 4 କିଲୋମିଟର ଦୂରରେ ଅବସ୍ଥିତ ମା ନାରାୟଣୀଙ୍କ ପୀଠ। ଆମର ଏଠି ଏଣ୍ଟ୍ରି ଫିସ୍ ଥିଲା ପର୍ ହେଡ଼୍ 5 ରୁପିଜ୍। ବହୁତ ଭଲ ପିକନିକ୍ ସ୍ପଟ୍ ଆଣ୍ଡ ୱିଣ୍ଟର ସିଜନରେ ତ ଏଇଠି ବହୁତ ହିଁ ଗହଳି ହୁଏ। ଦୁଇ ପାହାଡ଼ ମଝିରେ ଅଛନ୍ତି ମା ନାରାୟଣୀ।
କାଲି ମିଥୁନ ପରା।
ଏଇ ସିଡ଼ିର 100 ମିଟର ଦୂରରେ ରହିଛି ୱାଟରଫଲ୍ ଓ ଅଛନ୍ତି ମା ବନଦୁର୍ଗା। ବହୁତ ମାଙ୍କଡ଼ ଥିବାରୁ ମୋତେ ବହୁତ ଡର ଲାଗିଥିଲା। ସମସ୍ତେ ଯାଇକି ଦର୍ଶନ କରିକି ଆସିଲେ, ବଟ୍ ମୁଁ ଯାଇନଥିଲି। ଦର୍ଶନ ସାରିକି ଆସିଲା ପରେ ସାଇଡ଼୍ରେ ଥିବା ଦୋକାନ ଗୁଡ଼ିକରେ ଯେଉଁ କଣ୍ଢେଇ ଗୋଟେ ଥିଲା, ସେ ଯେଉଁ ଭଳିଆ ପବନରେ ହଲଉଥିଲେ, ଦେଖିବାକୁ ବଢ଼ିଆ ମଜା ଲାଗୁଥିଲା।
ବଢ଼ିଆ ଲାଗୁଛି। ଦେନ୍ ଆମ ଗାଡ଼ି ଅଟକିଥିଲା ନାରାୟଣୀ ରେଷ୍ଟୁରାଣ୍ଟରେ। ଆମେ ଏବେ ଲଞ୍ଚ କରିବୁ। ହାଇ କରନ୍ତୁ। ଆମେ 8, ଏଇଟା ଠିକ୍ ଅଛି। ଏଇଠି ଆଉ ଗୋଟେ ଏକ୍ସଟ୍ରା ଚେୟାରଟା ଦେଇଦେବାକୁ କହିବା। ଏଇଠି ଏକା ଠିକ୍ ରହିବ ମ୍ୟାମ୍। ଆଉ ଗୋଟେ ଏକ୍ସଟ୍ରା ଚେୟାରଟା ନେଇ ପଳେଇ ଆସିଲେ। ଆଉ Sasmita ma'am, water bottle distributor. Tired ଲାଗିଲା?
ଆମେ ଏବେ ଆସିଛୁ, ସକାଳଠୁ କିଛି ବି ଖାଇନୁ। ରେଷ୍ଟୁରାଣ୍ଟ ଗୋଟେ ଜମେଇକି ଗୋଟେ ଚିକେନ ବିରିୟାନୀ
ଲଞ୍ଚଟେ ହବ। ରବିବାରିଆ ଅଛି ନା?
ରବିବାରିଆ ଅଛି, ପୁରା ନନଭେଜଟି ପୁରା ଆଣ୍ଟେଇକିନା ହବ ଆଉ।
ଏଇଠି ଆମକୁ ମିଳିଯାଇଥିଲା ଆମର ମେନ୍ୟୁ ଲିଷ୍ଟ। ତ ଆମେ ଫାର୍ଷ୍ଟ ଡିସାଇଡ଼୍ କଲୁ ଅଲଗା କିଛି ମଗେଇକି ଡିଭାଇଡ଼ କରିନେବୁ। ଦେନ୍ ପରେ ଡିସାଇଡ଼୍ କଲୁ କି ଚିକେନ୍ ଥାଳି ଆଉ ଭେଜ୍ ଥାଳି ଅର୍ଡ଼ର କରିବୁ ବୋଲି।
ସମସ୍ତେ ଖାଦ୍ୟ ଅପେକ୍ଷାରେ। ଭୋକ ହେଉଛି ସୌଦାମିନୀ ମ୍ୟାମ୍? ଆପଣ କ'ଣ ଦୌଡ଼ୁଛନ୍ତି? ହେଇନି। ଭୋକ ହେଲାଣି ମ୍ୟାମ୍?
ବହୁତ ଜୋରସେ ଭୋକ ହେଲାଣି, ଖାଲି ଖାଇବାକୁ ୱେଟ୍ କରୁଛି।
କାଜଲ ମ୍ୟାମ୍, ଭୋକ ହେଉଛି? We are waiting for our lunch.
ଏଠି ଆମେ ତିନି ଜଣ ମଗେଇଥିଲୁ ଚିକେନ୍ ଥାଳି ଆଉ ବାକି ମଗେଇଥିଲୁ ଭେଜ୍ ଥାଳି। ତ ଚିକେନ୍ ଥାଳି ଆସିଗଲା ଆମ ପାଖକୁ। ୟମି ଦେଖାହେଉଛି ପୁରା।
ଚିକେନ୍ ଥାଳି ପଳେଇ ଆସିଲା ଆମର ଭେଜ୍ ଥାଳି।
ଭେଜ୍ ଥାଳିରେ ଥିଲା ରାଇସ୍, ଆମ୍ବ ଖଟା, ମିକ୍ସ ଭେଜ୍, ପୋଟଳ ଆଳୁ ଭଜା, ଡାଲି, ରସଗୋଲା, ଚିପ୍ସ, ଦହି ବାଇଗଣ ଆଣ୍ଡ ଏଠି ଆଉ ଗୋଟେ କିଛି ତରକାରୀ, ଶାଗ ଘଣ୍ଟା। ଏଇଠି ଆପଣମାନଙ୍କୁ ନିଶ୍ଚୟ ସଜେଷ୍ଟ କରିବି କି ଯେବେ ବି ଆପଣ ଆସୁଛନ୍ତି ନାରାୟଣୀ ହୋଟେଲ, ଭେଜ୍ ଥାଳି ଗୋଟେ ନିଶ୍ଚୟ ଟ୍ରାଏ କରନ୍ତୁ ଦିନେ। ବହୁତ ବଢ଼ିଆ ଥିଲା ଫ୍ରେଣ୍ଡସ୍।
ମ୍ୟାମ୍, ମୋତେ ଟିକେ ସୁଟ୍ କର।
କିଛି କହିବେ ମ୍ୟାମ୍?
ଖାଲି ଗୋଟେ ପଇସା ବାଲା ପଇସା ଖର୍ଚ୍ଚ କଲା ଭଳିଆ ମିଳିଗଲା।
ପେଟ ପୁରା ହେଇଗଲା ଫୁଲ୍, ଖାଇସାରିଲୁ ଆମେ। ଏ ହେ, ମୁଁ ପାନ ମୁଢ଼ି ଖାଇଲିନି, ଟିକେ ଆଣିଦିଅନ୍ତୁ, ଅଳ୍ପ ଟିକେ ପୁରା। ଖାଇବାଟା କେମିତି ଥିଲା ମ୍ୟାମ୍?
ପୁରା ମସ୍ତ, ଫାଣ୍ଟାଷ୍ଟିକ, ଝକାସ, ଆତ୍ମା ଶାନ୍ତି।
ସ୍ୱପ୍ନ ମ୍ୟାମ୍ ଆଉ ଚାଲି ପାରୁନାହାନ୍ତି। ଚାଲି ପାରୁଛନ୍ତି ନା ନାଇଁ ମ୍ୟାମ୍? କେମିତି ଟେଷ୍ଟି ଖାନା?
ବହୁତ ଟେଷ୍ଟି ଥିଲା, ପୁରା ୟମି।
ଯାଜ୍ଞସେନୀ ମ୍ୟାମ୍ ମୋ ପାଇଁ ସୌମ୍ପ ଆଣି ଦେଇଛନ୍ତି, ସୌମ୍ପ। Thank you so much, ma'am.
Welcome so much.
Lunch କଲା ପରେ ଆମେ ପଳେଇ ଯାଇଥିଲୁ ରମ୍ଭା ପାନ୍ଥନିବାସ ଅଭିମୁଖେ। ଆଣ୍ଡ ଅନ୍ତାକ୍ଷରୀ ଏକଦମ ଗୀତ ଗାଇ ଗାଇ ଆମେ ଡ୍ରାଇଭର ଅଙ୍କଲଙ୍କର କାନ ପୁରା ମାନେ ଖରାପ କରିଦେଇଥିବୁ ବୋଲି ଭାବୁଛି। ଏଇ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍, ମାନେ ରମ୍ଭା ପାନ୍ଥନିବାସ ନିକଟରେ।
ବହୁତ ଖରା।
ପାଣି ବୋଟଲ ଧରିବେ ପୁଷ୍ପିତା ମ୍ୟାମ୍?
ହଁ, ନହେଲେ କୋଲ୍ଡ ଡ୍ରିଙ୍କସଟା ନେଇ ପଳେଇ ଆସେ। Say hi.
Panthanivas AC restaurant ବି ଥିଲା ଏଠି, ବହୁତ ବଢ଼ିଆ ଜାଗା। ସାଇଡ଼୍ରେ ସବୁ ମାନେ ଦୋକାନ ଗୁଡ଼ା ପଡ଼ିଥିଲା, ଷ୍ଟଲ୍, ବହୁତ ଭଲ ଭଲ ଜିନିଷ ମିଳୁଥିଲା।
ଏଇଟା ବଢ଼ିଆ ହେଇଛି ନାଇଁ? ଏଇଟା ବଢ଼ିଆ ହେଇଛି।
Ice cream, ice cream.
ଏଠି ଏତେ ଥଣ୍ଡା ଲାଗୁଥିଲା, ଏତେ ଥଣ୍ଡା ଲାଗୁଥିଲା ନା ଫ୍ରେଣ୍ଡସ୍, କି ବିଲକୁଲ ବି ଫିଲ୍ ହେଉନଥିଲା କି ଖରାଦିନ ଥିଲା କହିକି। ବହୁତ ଏନ୍ଜୟେବଲ୍ ଥିଲା ରମ୍ଭାର ଜାଗାଟା।
ଦେଖାନ୍ତୁ ତେନ୍ତୁଳିଟା।
ଫାଇନାଲି ଆମକୁ ଏଇଟା ମିଳିଲା, ଯୋଉଟା କି ଆମର ବହୁତ ଡିମାଣ୍ଡ।
ବହୁତ ଡିମାଣ୍ଡେବଲ୍।
ଦେନ୍ ଅନ୍ତାକ୍ଷରୀ କରି କରି ଆମେ ବାହାରି ଯାଇଥିଲୁ ଗୋପାଳପୁର ଅଭିମୁଖେ। ବହୁତ ସାରା ଫଟା କଣ୍ଠରେ ଗୀତ ଗାଇ ସାରିବା ପରେ ଆମେ ଗୋଟେ ଲିରିକ୍ସ ସେଟ୍ କଲୁ କି ସମସ୍ତେ ମିଶିକି ଗୋଟେ ଲିରିକ୍ସରେ ଗାଇବୁ ବୋଲି। ଏଇ ଶୁଣି ନିଅନ୍ତୁ।
Ready, 1, 2, 3, start.
आसमां तेरा मेरा हुआ, ख्वाब की तरह रुआ रुआ। आसमां तेरा मेरा हुआ, सांस की तरह रुआ रुआ।
गाना सुनते रहने के लिए ट्राई कीजिए गाना
जहाँ तू जाए पाए।
ଆମେ ଅଟକିଥିଲୁ ଗୋପାଳପୁର ଗେଟ୍ରେ। ଏଠୁ ଗୋପାଳପୁର 3 କିଲୋମିଟର୍ସ ଥିଲା। ଆମକୁ କିଛି ଗ୍ରୁପ୍ ଫଟୋ ନେବାର ଥିଲା, ସେଥିପାଇଁ ଆମେ ଟିକେ ଅଟକି ଯାଇଥିଲୁ। ଭାଗ୍ୟକୁ ଆଜି ମାନେ ୱେଦରଟା ଏତେ ବଢ଼ିଆ ଥିଲା ଫ୍ରେଣ୍ଡସ୍, କୁହନ୍ତୁନି। ଆମେ ଆରାମସେ ମାନେ ବୁଲାବୁଲି କରୁଥିଲୁ। ବହୁତ ଥଣ୍ଡା ବି ଲାଗୁଥିଲା, ଗରମ ବିଲକୁଲ ଜଣାପଡ଼ୁନଥିଲା।
ହାଏ।
ଆଣ୍ଡ ଆମେ ପହଞ୍ଚି ଯାଇଥିଲୁ ଗୋପାଳପୁର ସି ବିଚ୍ରେ।
ହ୍ୟାଲୋ।
ଆସିନାହାନ୍ତି ଘରକୁ? ଏଇଠି ଦେଖ, ସ୍ୱପ୍ନା ମ୍ୟାଡ଼ାମ ଆଇଲେ। ଖାଇନି ସ୍ୱପ୍ନା ମ୍ୟାଡ଼ାମ ଚଷମାରେ କ'ଣ ଲାଗୁଛନ୍ତି?
ଏଇ ଖଟା ପାଣି ଦିଆଗଲା। ଏବେ ଖଟା ପାଣି ଗୁଡ଼ାକ ମ୍ୟାମଙ୍କ ମୁହଁ।
ଯେତେ ଗୁପଚୁପ ଖାଇଲେ ବି ଖଟା ପାଣି ଟିକେ ନ ପିଇଲେ ମନ ଶାନ୍ତି
ଶାନ୍ତି ନାହିଁ ଜମା। ଏବେ ଟିକେ ଶାନ୍ତି କରିବାକୁ ମନ ମ୍ୟାମ୍ ପୁରା ରେଡ଼ି। ଟେଷ୍ଟି।
ଅପୂର୍ବ ଶାନ୍ତି।
ମନ ପୁରା ଶାନ୍ତିପୂର୍ଣ୍ଣ ହେଇଗଲା। ସବା।
ଗୋପାଳପୁର ବେଳାଭୂମି ଯେତେ ଥର ଆସିଲେ ବି ପ୍ରତ୍ୟେକ ଥର ନୂଆ ହିଁ ଅନୁଭବ ହୁଏ।
ସେମାନେ ଗଲେ କୁଆଡ଼େ ମ୍ୟାମ୍? ଭିଡ଼ିଓରେ ମୋର ଟିକେ ପଳେଇ ଆସନ୍ତୁ ଫାଷ୍ଟ।
ସି ବିଚ୍ରେ ବହୁତ ସାରା ମଜାମସ୍ତି ଚାଲିଲା। ଆଣ୍ଡ ଏଠି ସମୁଦ୍ର ବାଲିରେ ମୁଁ ମୋର ଚ୍ୟାନେଲର ନାଁ ଟିକେ ଲେଖିଦେଲି। ଭିଡ଼ିଓ ମଝିରେ ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କି please do like, share and subscribe my channel, କାହିଁକିନା ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର।
ସସ୍ମିତା ମ୍ୟାମ୍ଙ୍କ ଗେଟଅପ୍ ଭାଇରେ କ'ଣ ହେଇଛି? ପୁରା typical sea beach look, so beautiful, so elegant, just looking like a wow. ଦେହ ଟିକେ ଖରାପ ହେଇଗଲା, ସେ ଅପସେଟ୍ ହେଇଗଲେ। ତଥାପି ସ୍ମାଇଲଟା ଏକଦମ ମାନେ ଝାକାସ ଲାଗୁଛି।
ଏଇଠି ଏଣ୍ଡ ହେଇଗଲା ଆମ ଟ୍ରିପ୍ ଆଣ୍ଡ ଟାଇମ୍ ଆସିଯାଇଥିଲା ଗୋପାଳପୁରକୁ ବାଏ ବାଏ କହିବାର। ଆଣ୍ଡ ଏବେ ଆପଣମାନଙ୍କ ସହିତ ସେୟାର କରିନେଉଛି ଆମର ଫଟୋସୁଟ୍ର behind the scenes. Please watch.
One, one, two, three. One, two, love. One, two, wave. One, two, clap. One, two, face. ସେଇଟା ଆପଣ ଷ୍ଟାର୍ଟ ହଉ ବା କଟ୍ କରିବା। ଆପଣ ହାଇ କରିକି, ହାଇ କରିକି କର କୁହନ୍ତୁ। ନାଇଁ, ସେମିତି। ହାଇ, ହ୍ୟାଲୋ, ନମସ୍କାର। ଆହୁରି ଆହୁରି ଆସନ୍ତୁ, ଆହୁରି ଆସନ୍ତୁ।
ଆଣ୍ଡ ଏସବୁ ହେଉଛି ଆମ ଟ୍ରିପ୍ର ୟାଦଗାର ଫଟୋଜ୍, ଯେଉଁଟାକି ଦେଖିଲେ ସତରେ ପେଟ ପୁରି ଯାଉଛି। ମୋର ସଙ୍ଗ୍ ଏତେ ଭଲ ହୁଏନି, ତଥାପି ଏସବୁ ଫଟୋକୁ ଦେଖି ମୋର ଦୁଇ ଲାଇନ୍ ମନେ ପଡ଼ିଯାଉଛି। ये दोस्ती हम नहीं छोड़ेंगे, तोड़ेंगे दम मगर तेरा साथ ना छोड़ेंगे। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching. ଚାଲନ୍ତୁ ଏବେ ବ୍ଲଗ୍ଟିକୁ ଏଣ୍ଡ କରିବା।
ପୁରା ବୁଲି ବୁଲିକି ସମସ୍ତେ ଟାୟାର୍ଡ ହେଇଯାଇଛୁ। ଦେଖୁଥିବେ ଫେସ୍ର ମାନେ ଗ୍ଲେଜ୍ ଟିକେ ଟିକେ କମିଗଲାଣି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଜିର ମାନେ ଏବେ ପୁରା ଫୁଲ୍ ବ୍ଲଗ୍ଟି ସମସ୍ତେ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching. Stay
Like, share and subscribe.
Subscribe. Pushpita the.